ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସ୍ୱଚ୍ଛ ଭାରତ ତରଫରୁ ଏକ ନିଆରା ଢଙ୍ଗରେ ଜିଲ୍ଲା ଭିନ୍ନକ୍ଷମ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହିତ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ଏବଂ ସଂଗଠନର ମହିଳା ସ୍ୱେଚ୍ଛାସେବୀ ଇନ୍ଦୁମତୀ ପୁରୋହିତ, ସଙ୍ଗୀତା ନାୟକ ଓ ବିଦ୍ୟାଳୟ ଶିକ୍ଷୟିତ୍ରୀ ପଦ୍ମିନୀ ସାହୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଫୁଲ ଚନ୍ଦନ ଆରତି ବନ୍ଦାପନା କରି ରକ୍ଷାବନ୍ଧନ କରିଥିଲେ। ଏମାନଙ୍କ ଏହି ପ୍ରତିଭା ବଳରେ ଭୀମ ଭୋଇଙ୍କ ଭଳି ଜଣେ ଜଣେ କାଳଜୟୀ ହୋଇପାରିବେ ବୋଲି ଆଜିର ମୁଖ୍ୟ ଅତିଥି ପୋଲିସ ଆର୍ଆଇ ସରୋଜ ବେହେରା, ମୁଖ୍ୟ ବକ୍ତା ପ୍ରଦୀପ ପୁରୋହିତ, ଅତିଥି ପଠାନ କୁମାର ପଣ୍ଡା, ସାୟଦ ଅଲିମୁଲ ଇସଲାମ ମତ ରଖିଥିଲେ ଏବଂ ଏ ମହାନ ସାଂସ୍କୃତିକ ପରମ୍ପରା ରକ୍ଷାବନ୍ଧନ ପାଳନ କେବଳ ଭାଇ ଭଉଣୀଙ୍କ ସୁରକ୍ଷା ପାଇଁ ନୁହେଁ, ଭାରତ ମାତା ତଥା ଆମ ଦେଶର ସୁରକ୍ଷା ପାଇଁ ଆଜିର ଦିନରେ ସଂକଳ୍ପ ନେବା ଉଚିତ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୁଷ୍ପକ ସାହୁ, ଦୁର୍ଯ୍ୟନୀ ସାହୁ, ରାକେଶ ନାଗ, ପ୍ରମୋଦ ସାହୁ, ଗରିବ ଲୋଇ, ଅଶୋକ ହୋତା, ତରଣୀ ମେହେର, ସୁଶାନ୍ତ ସାହୁ, ଜୟନ୍ତ ବେହେରା ପ୍ରମୁଖ ସ୍ୱେଚ୍ଛାସେବୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସୋନପୁରରୁ ବିନୟ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।